ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ତାଲପାଲି ଗାଁରେ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି। ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରୁଛନ୍। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆସୁନ୍ ଆଗକେ ଦେଖମା।
ପରିଚୟ ଟିକେ ଦଉନ୍।
ମୋର୍ ନାଁ ଭୋଲାନାଥ ସାହୁ। ମୋ ଆମର୍ ଗାଁଟା ହଉଛି ତାଲପାଲି।
ଆଜି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ତାଲପାଲି ଗାଁରେ କାର୍ଯ୍ୟକ୍ରମ କାଣା ଚାଲିଛି ଆଜ୍ଞା?
ଆଜି ତାଲପାଲି ଗ୍ରାମରେ ଆମର ଗୋଟେ ବିଶ୍ୱଶାନ୍ତି ଯଜ୍ଞ ହଉଛେ, ଯେନ୍ଟାକି ଦୀର୍ଘ 10 ବରଷ ହେଲାନ ହେଇକିରି ଆସୁଛେ। ଆଉ ଏ ଯଜ୍ଞରେ ଘିଅ ପୋଡ଼ୁସି, ହୋମ ଯଜ୍ଞ ଆସି।
କେତେ ତାରିଖ ଠାରୁ ଆରମ୍ଭ ହେଇଛି?
ଏଟା ଡିସେମ୍ବର 21 ତାରିଖ ଦିନ କଲଶ ଯାତ୍ରା ଦେଲା, 22 ତାରିଖରେ ଯଜ୍ଞ ଚାଲୁ ହେଲା।
ପୂର୍ଣ୍ଣାହୁତି ଏଇଟା କେତେ ତାରିଖ?
26 ତାରିଖ, ଡିସେମ୍ବର 26 ତାରିଖ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଚାଲିଛି ଆଜ୍ଞା?
ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ଆମର କୀର୍ତ୍ତନ ହଉଛେ, ଭଜନ ହଉଛେ, ତାପରେ ଆମର ଛୁଆକର ଡ୍ୟାନ୍ସ ପ୍ରୋଗ୍ରାମ ହଉଛେ, ଦୁଲଦୁଲି ଯେନ୍ ପାର୍ଟି ମାନେ এখন ସେଟା ବି ହଉଛେ, ଅପେରା ବି ହଉଛେ।
ଏଇ ଯାତ୍ରାର ଲାଗି ସରକାର ତରଫରୁ କିଛି ଅନୁଦାନ ଆସୁଛି?
ନା, ଏ ଯାତ୍ରା ଲାଗି ତ ସରକାର ତରଫରୁ ଅନୁଦାନ କିଛି ନା ଆସେ, କିନ୍ତୁ 2 ବରଷ ଆଗରୁ ତାପରେ ଟିକେ ଯାତ୍ରା ଆମର କମ୍ ହିସାବେ ଚାଲିଥିଲା। କିନ୍ତୁ ଆମର ବରଗଡ଼ ଆମର ବିଧାୟକ ଯେ ଅଶ୍ୱିନୀ ଷଡ଼ଙ୍ଗୀ ହେଲେ କି ସେତ୍କି ଦିନ ଆମର ଯାତ୍ରା ତାପରେ ବହୁତ ଆଗକେ ଗଲାନ, ଆଉ ତାଙ୍କର ବହୁତ ହାତ ଅଛି ଯାତ୍ରାରେ। ତାକର ଲାଗି ବୋଲେ ଇହାନେ ବହୁତ ଆଗକେ ଆଗକେ ଗଲାନ, ଆଉ ଆଗକେ ବହୁତ ଯିବା ବି ତାଙ୍କର ଅନୁଦାନ ଥିବାର ତ।
ଯେହେତୁ ଏଡ଼େ ବଡ଼ ଯାତ୍ରା ଚାଲିଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶକମାନେ ଆସୁଛନ୍ ଯାତ୍ରାକୁ ଉପଭୋଗ କରବାର୍ ଲାଗି। ଆଉ ପୂର୍ଣ୍ଣାହୁତି ପଡ଼ଲା ଦିନ ଆପଣଙ୍କର ବ୍ୟବସ୍ଥା କାଣା ହେଇଛି ଭକ୍ତମାନଙ୍କର ଲାଗି?
ଭକ୍ତମାନଙ୍କର ଲାଗି ପୂର୍ଣ୍ଣାହୁତି ପଡ଼ିଲା ଦିନ ଆମର ଅନ୍ନକୂଟର ବ୍ୟବସ୍ଥା ହେଇଛେ। ବାକି ତାର ସାଙ୍ଗେ ଆମେ ବାକି 5 ଦିନ ବି କମ୍ ବେଶୀ କରି ଅନ୍ନକୂଟ ଦଉଛୁ। ଯେନ୍ ଭକ୍ତମାନେ ଆସୁଛନ୍ ଖାଉଛନ୍, ଆମେ ମନା ନାଇଁ, ସବୁ 5 ଦିନ ବି ଅନ୍ନକୂଟ ଚାଲିଛେ, କିନ୍ତୁ ଲାଷ୍ଟ ଦିନ ବହୁତ ଜୋରରେ ଅନ୍ନକୂଟ ହେସି ସମସ୍ତଙ୍କର ଲାଗି।
ଏତେ ଥଣ୍ଡାରେ ବି ମା ଭଉଣୀମାନେ ତାଙ୍କର ପିଲା ଛୁଆ ଧରିକି ଦୂର ଦୂରାନ୍ତରୁ ଆସୁଛନ୍ ଯାତ୍ରାକେ ଉପଭୋଗ କରବାର୍ ଲାଗି। ଯେହେତୁ ଗାଁ ହିସାବରେ ଆପଣ ଗୋଟେ ମୁଖିଆ ହିସାବରେ କାଣା କହିବେ ଦର୍ଶକମାନଙ୍କୁ?
ମୁଇଁ ତ ପହଲା ସମସ୍ତଙ୍କୁ ଧନ୍ୟବାଦ ଦେମି, ଯେତ୍କି ଲୋକ ଆସୁଛନ୍ ଯାତ୍ରାର ମା ଭଉଣୀମାନେ ଯେତ୍କି ବି ଆଉଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ। ତାକର ମାନଙ୍କର ସହଯୋଗ, ତାକର ମାନଙ୍କର ଲାଗି ଯାତ୍ରା ଏତ୍କି ଆଗକେ ବଢ଼ଲାନ। ଆଗ ଛୋଟ ହିସାବେ ଷ୍ଟାର୍ଟ ହେଇଥିଲା, ଇହାନେ ବହୁତ ଆଗକେ ବଢ଼ିଗଲାନ। ଆଉ ତାଙ୍କୁ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସେମାନେ ଆସିକରି ଯାତ୍ରାକେ ଏତ୍କି ଆଗକେ ନେବାର୍ ଲାଗି।